Hi dear learners, welcome back to Bagdev Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ SA 1 examination ପାଇଁ କେତୋଟି ଇମ୍ପୋର୍ଟାଣ୍ଟ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍କୁ ଡିସ୍କସନ୍ କରିବା। ତେଣୁ ଯେଉଁମାନେ ପ୍ରଥମ ଥର ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଯଦି ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ। ତାହେଲେ ପ୍ରଶ୍ନଟି କହୁଛି ଯେ ମିଶ୍ରଣ ଆଉ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମିଶ୍ରଣ କ'ଣ? ଉତ୍ତର ଲେଖିବ, ମୌଳିକ ବା ଯୌଗିକ ଗୁଡ଼ିକ ଏକାଠି ମିଶି ଏକ ମିଶ୍ରଣ ସୃଷ୍ଟି କରନ୍ତି, ମାତ୍ର କୌଣସି ନୂତନ ଯୌଗିକ ଗଠିତ ହୁଏ ନାହିଁ। ଏବଂ ସେକେଣ୍ଡ ପଏଣ୍ଟରେ ଲେଖିବ, ଏକ ମିଶ୍ରଣର ସଂଯୁକ୍ତି ପରିବର୍ତ୍ତନଶୀଳ। ଏବଂ ଥାର୍ଡ଼ ପଏଣ୍ଟରେ ଲେଖିବ, ଗୋଟିଏ ମିଶ୍ରଣ ଯେଉଁ ଉପାଦାନକୁ ନେଇ ଗଠିତ ସେମାନଙ୍କର ଧର୍ମ ପ୍ରଦର୍ଶନ କରେ। ଏବଂ ଫୋର୍ଥ ପଏଣ୍ଟରେ ଲେଖିବ, ମିଶ୍ରଣର ଉପାଦାନ ଗୁଡ଼ିକୁ ଅତି ସହଜରେ ଓ ସରଳ ଭାବେ ଭୌତିକ ପଦ୍ଧତି ଦ୍ୱାରା ପୃଥକ କରାଯାଇପାରିବ। ଯୌଗିକ ଘରେ ଲେଖିବ, ପଏଣ୍ଟ 1ରେ ମୌଳିକମାନେ ମିଶିଲା ବେଳେ ପରସ୍ପର ସହ ପ୍ରତିକ୍ରିୟା କରି ନୂତନ ଯୌଗିକ ସୃଷ୍ଟି କରିଥାନ୍ତି। ସେକେଣ୍ଡ ପଏଣ୍ଟରେ ଲେଖିବ, ସୃଷ୍ଟି ହୋଇଥିବା ପ୍ରତ୍ୟେକ ନୂତନ ପଦାର୍ଥର ସଂଯୁକ୍ତି ସର୍ବଦା ନିର୍ଦ୍ଦିଷ୍ଟ ଅଟେ। ଥାର୍ଡ଼ ପଏଣ୍ଟରେ ଲେଖିବ, ସୃଷ୍ଟି ହୋଇଥିବା ନୂତନ ପଦାର୍ଥଟି ସମ୍ପୂର୍ଣ୍ଣ ଭିନ୍ନ ଧର୍ମ ପ୍ରଦର୍ଶନ କରିଥାଏ। ଏବଂ ଫୋର୍ଥ ପଏଣ୍ଟରେ ଲେଖିବ, କେବଳ ରାସାୟନିକ ବା ବିଦ୍ୟୁତ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ ମୌଳିକ ଉପାଦାନ ଗୁଡ଼ିକୁ ପୃଥକ କରାଯାଇପାରିବ। ବୁଝିଗଲେ ସମସ୍ତେ? ତାହେଲେ ଦେଖ, ଗୋଟେ ପ୍ରଶ୍ନ ଯେ ପୃକ୍ତ ଦ୍ରବଣ କ'ଣ ନା, ପୃକ୍ତ ଦ୍ରବଣ କ'ଣ ନା, ଗୋଟିଏ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଯେତେବେଳେ ଦ୍ରବଣରେ ଆଉ ଅଧିକ ଦ୍ରବ ଦ୍ରବୀଭୂତ ହୋଇପାରିବ ନାହିଁ, ତାକୁ ପୃକ୍ତ ଦ୍ରବଣ କୁହାଯାଏ। ଏବଂ ଆଉ ଗୋଟେ ପଏଣ୍ଟ ଲେଖିବ ଯେ 298 କେଲଭିନ୍ ତାପମାତ୍ରାରେ 100 ଗ୍ରାମ ଦ୍ରାବକରେ 212 ଗ୍ରାମ ଚିନି ଦ୍ରବୀଭୂତ ହେଲେ ଏକ ପୃକ୍ତ ଦ୍ରବଣ ପ୍ରସ୍ତୁତ ହେବ। ତାପରେ ଦେଖ, ବିଶୁଦ୍ଧ ପଦାର୍ଥ କ'ଣ ନା, ସାଧାରଣ ବ୍ୟକ୍ତିଙ୍କ ପାଇଁ ବିଶୁଦ୍ଧ ପଦାର୍ଥ ହେଲା ଅପମିଶ୍ରଣ ହୋଇନଥିବା ପଦାର୍ଥ, ଯଥା ପାଣି ଓ ଅନ୍ୟ କିଛି ମିଶିନଥିବା କ୍ଷୀର। କିନ୍ତୁ ଏହାର ବ୍ୟାପକ ଅର୍ଥ ହେଲା କେବଳ ଗୋଟିଏ ପ୍ରକାର ଅଣୁକୁ ନେଇ ଗଠିତ ପଦାର୍ଥକୁ ବିଶୁଦ୍ଧ ପଦାର୍ଥ କହନ୍ତି। ଏବଂ ଏକ୍ଜାମ୍ପଲ୍ ଦେବ ମୌଳିକ ଆଉ ଯୌଗିକ। ତାପରେ ଦେଖ, କଲଏଡ୍। କଲଏଡ୍ କ'ଣ ନା, କଲଏଡ୍ ହେଉଛି ଗୋଟେ ଅସମଜାତୀୟ ମିଶ୍ରଣ, ଯାହାର କଣିକା ଗୁଡ଼ିକର ଆକାର ଖାଲି ଆଖିରେ ଦେଖିବା ପାଇଁ ଖୁବ୍ ଛୋଟ ହୋଇଥାଏ, କିନ୍ତୁ ଆଲୋକକୁ ବିସରିତ କରିବା ପାଇଁ ଆବଶ୍ୟକୀୟ ଆକାରଠାରୁ ଅଧିକ ହୋଇଥାଏ। ଯେମିତି ଏକ୍ଜାମ୍ପଲ୍ ହେଲା କ୍ଷୀର ଆଉ ରକ୍ତ। ନେକ୍ସଟ କ୍ୱେଶ୍ଚିନ୍, ସସ୍ପେନ୍ସନ୍ କ'ଣ? ଉତ୍ତର ଲେଖିବ ଯେ ଦ୍ରାବକରେ ଯେଉଁ ଦ୍ରବ ଦ୍ରବୀଭୂତ ହୁଏ ନାହିଁ ଓ ଯାହାର କଣିକା ଗୁଡ଼ିକ ଖାଲି ଆଖିକୁ ଦେଖାଯାଏ, ତାହାକୁ ସସ୍ପେନ୍ସନ୍ କୁହନ୍ତି। ଏବଂ ସସ୍ପେନ୍ସନ୍ ହେଉଛି ଗୋଟେ ଅସମଜାତୀୟ ମିଶ୍ରଣ, ଯେମିତିକି ଏକ୍ଜାମ୍ପଲ୍ ହେଲା ବନ୍ୟା ଜଳ। ତାହେଲେ ଏଠାରେ ଟୋଟାଲ୍ ଚାରୋଟି କ୍ୱେଶ୍ଚିନ୍ କହିଥିଲି, ସମସ୍ତେ ବୁଝିପାରିଥିବେ। ଏଥର ଦେଖିବା 5 ନମ୍ବର ଗୋଟେ କ୍ୱେଶ୍ଚିନ୍ ଦେଇଛି। ଦେଖ ଯେ ନିମ୍ନଲିଖିତ ପ୍ରତ୍ୟେକକୁ ସମଜାତୀୟ ଓ ଅସମଜାତୀୟ ମିଶ୍ରଣ ଭାବରେ ଶ୍ରେଣୀ ବିଭାଗ କର। କେଉଁଟା ସମଜାତୀୟ, କେଉଁଟା ଅସମଜାତୀୟ ଲେଖିବ। ଦେଖ, ସମଜାତୀୟରେ କ'ଣ ଆସିବ? ସୋଡ଼ା ପାଣି ଆସିବ, ତାପରେ ବାୟୁ ଆସିବ ଏବଂ ତାପରେ ଛଣା ଚାହାକୁ ଭିନେଗାର ଆସିବ। ଆଉ ଅସମଜାତୀୟ ମିଶ୍ରଣ, କାଠଟା ଅସମଜାତୀୟ ମିଶ୍ରଣ, ମାଟିଟା ମଧ୍ୟ ଅସମଜାତୀୟ ମିଶ୍ରଣ ଅଟେ। ବୁଝିଲ ସମସ୍ତେ? ଦେଖ, 6 ନମ୍ବର, ତୁମକୁ ଦିଆଯାଇଥିବା ଏକ ରଙ୍ଗହୀନ ତରଳ ବିଶୁଦ୍ଧ ପାଣି ବୋଲି କିପରି ଜାଣିବ? ଗୋଟେ ରଙ୍ଗହୀନ ତରଳଟେ ବିଶୁଦ୍ଧ ପାଣି ବୋଲି କେମିତି ଜାଣିବ? ଦେଖ, ଉତ୍ତର ଲେଖିବ, ରଙ୍ଗହୀନ ତରଳଟିରେ ଲାଲ ଲିଟମସ୍ ବୁଳାଇଲେ ସେଗୁଡ଼ିକର ରଙ୍ଗ ପରିବର୍ତ୍ତନ ନହେଲେ ତରଳଟି ଅମ୍ଳ କି ଖାର ନୁହେଁ। ତତ୍ପରେ ଅଳ୍ପ ତରଳ ପଦାର୍ଥକୁ ଏକ ଟେଷ୍ଟ ଟ୍ୟୁବ୍ରେ ନେଇ ଗରମ କଲେ ଯଦି କିଛି ଅବଶେଷ ନ ରହେ, ତେବେ ତରଳ ପଦାର୍ଥଟି ବିଶୁଦ୍ଧ ଜଳ ବୋଲି ଜାଣିହେବ। ବୁଝିଲ? ତାପରେ ଏଠାରେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି ଯେ ନିମ୍ନଲିଖିତ କେଉଁ ଦ୍ରବ୍ୟ ଗୁଡ଼ିକ ବିଶୁଦ୍ଧ ପଦାର୍ଥ? କେଉଁଗୁଡ଼ାକ ଏଇ ମଧ୍ୟରୁ ବିଶୁଦ୍ଧ ପଦାର୍ଥ ନା, ଦେଖ, ବରଫ ବିଶୁଦ୍ଧ ପଦାର୍ଥ ହେବ, ଲୁହା ହେବ, ଲବଣାମ୍ଳ ବି ହେବ, କ୍ୟାଲସିୟମ୍ ଅକ୍ସାଇଡ଼୍ ହେବ ଆଉ ପାରଦ ହେବ। ଇଟା, କାଠ, ବାୟୁ, କ୍ଷୀର ଏଗୁଡ଼ିକ ବିଶୁଦ୍ଧ ପଦାର୍ଥ ହେବ ନାହିଁ। ତେବେ ଏହି କ୍ଲାସ୍ରେ ଆମେ କେବଳ ଦ୍ୱିତୀୟ ଅଧ୍ୟାୟର କେତୋଟି କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କଲେ, ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଏବଂ ନେକ୍ସଟ କ୍ଲାସ୍ ଗୁଡ଼ିକରେ ଆମେ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି, ତାକୁ ଆମେ ଡିସ୍କସନ୍ କରିବା। ଏଥିସହିତ ଏ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।